ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ପଞ୍ଚାୟତ ବଳଦିଆପଡ଼ା ଗ୍ରାମରେ ଥିବା ରୁୟା ସିଂ ନାମକ ଜନୈକ ବ୍ୟକ୍ତିଙ୍କ ଛେଳିଗୁଡ଼ିକୁ ବିଲରେ ଚରୁଥିବା ବେଳେ ଦୁଇ ଜଣ ଅଜଣା ଯୁବକ ଗୋଟିଏ ଛେଳିକୁ ଧରି ପାଣିରେ ବୁଡ଼ାଇ ମାରିଦେଇ ଏକ ଅଖାରେ ବାନ୍ଧି ନେଇଯାଉଥିବା ସମୟରେ ବିଲରେ କାର୍ଯ୍ୟରତ ଚାଷୀ ଭାଇମାନେ ଉକ୍ତ ଛେଳିକୁ ଅଖାରେ ନେଇଯାଇଥିବା ଦେଖି ସନ୍ଦେହ କରି ଦୁଇ ଯୁବକଙ୍କୁ ଗୋଡ଼ାଇଥିଲେ।
ବୁଦ୍ଧିରାମ ଜେନା, କେଶରୀପୁର ବଳଦିଆପଡ଼ା। ଏ ଛେଳି ଚୋରି କରିକି ନେଇ ବୁଲିଲା। ସେ ତା କୋଉଠି ଗୋଟେ ଚୋରଟା ଆସି ତାର ହଉଛି ଛେଳି ବିଲରୁ ହଉଛି ଛେଳିକି ପାଣିରେ ବସିକି ମାଣ୍ଡି ବସିକି ମାରିକି ନେଇକି ଚାଲିଲାଉଛି ଆଉ।
କାହାକୁ ପାଣିରେ ମାରି ଫେସିଲ?
ଛେଳିକି।
ଛେଳିକି। ସେ ଲୋକ କୋଉଠିକାର?
ଏଁ?
ଲୋକ କୋଉଠିକାର?
ଲୋକ ମଲ୍ଲିଚୁଆ ଲୋକ।
କୋଉ ପଞ୍ଚାୟତ ଲୋକ?
ସେଟା ମହାମାଣ ପଞ୍ଚାୟତ।
ତାକୁ ଧରିଛନ୍ତି?
ଧରିକି।
ଧରିକି ରଖିଛନ୍ତି?
ଧରିକି ବନ୍ଧା ହେଇଛି।
ସେ ଛେଳି କ'ଣ ହେଲା?
ଛେଳି ପଡ଼ିଛି।
ଛେଳିଟା ବଞ୍ଚିଛି ନା?
ନା, ମରିଯାଇଛି।
ତାକି ପାଣିରେ ପକେଇକି ମାରିଛନ୍ତି?
ହଁ, ଛେଳିଟା ଛୁଆ ଦିଟା ମାନେ ସେ ତାର କ୍ଷୀର ଖାଇବା ପାଇଁ ବୁଗେଇ ହେଉଛନ୍ତି।
ବିଲର ଥିଲା ଦେଖିଛି।
ତମେ କେମିତି ଜାଣିଲ ସେ?
ଆଉ ସେ ମୁଁ ବିଲରେ ପୁରା ତଳା ପକେଇବା ନେଇ ପୁରା ହାଟି ନାଳ କାଟୁଛି, ଏଣେ ହୁଟି ଟକା ସବୁ ପକେଇଲେ ଧରିଲି ଆଉ।
ତାକୁ ଧଇଲ?
ହଁ, ବହୁତ କଷ୍ଟ ତାକୁ ଧରିତେ, ଚିଲା ମାରିକି ପଳେଇ ଯାଉଥିଲା ସାଇକେଲର।
ଛେଳିଟା କାହାର? ଛେଳିଟା କାହାର?
ଏଟା ରୁଇଆ ସିଂ।
ରୁଇଆ ସିଂ। ଯିଏ ଚୋରି କରିଥିଲା ସେ ତା ନାଁ କ'ଣ?
ନା, ତା ନାଁଟା ମୁଁ ଜାଣିନି। ରବି ସିଂ। ରବି ସିଂ।
ରବି ସିଂ।
କୁନ୍ଦି ସିଂ, କେଶରପୁର। ଏ ଛେଳି ଗୋଟେ ଇଏ ଦିନ ଦ୍ୱିପହରେ ପାଣି କିଆର ମାଣ୍ଡି ବସିକି ଚୋରି କରୁଥିଲା।
କିଏ?
ଏ କେଇଟିକା ଲୋକ କି ଆଣି ଆମେ ଧରିକି ବାନ୍ଧିଛେ।
ମଲ୍ଲିଚୁଆ କହୁଛନ୍ତି।
କାହା ଛେଳି ସେଟା?
ମୋରି ଛେଳି।
କେମିତି ନେଲା ସିଏ?
ବୁରାର ନାଇକି ନଉଥିଲା।
ଛେଳିଟାକୁ ମାରିଦେଇଛି ନା?
ପୁରା ମାରିଦେଇଛି।
ଆଉ ତାକୁ ଧଇଲ କେମିତି?
ଏ ମୁଁ ଛେଳି ଖୋଜିଲା ଆଡ଼କୁ ସିଏ ତାର ସେଇ ଆଡ଼ୁ ବୁରାର ନାଇକି ନେଇକି ଯାଉଥିଲା। କହିଲା ପଣସ ନଉଛି ମୁଁ ମାଉସୀ, ପଣସ ନଉଛି। ମୁଁ କହିଲି ଠିଆ ହଉନି, ପଣସ ନା କିସ? ସେଠି ମାଣ୍ଡି ବସିକି ପାଣି କିଆର ମାଣ୍ଡି ବସିଛନ୍ତି, ଚିହ୍ନ ବି ଅଛି। ହଁ।
କାହାକୁ ମାଣ୍ଡି ବସିଛନ୍ତି ପାଣି କିଆରର?
ଏ ମୋ ଛେଳିକି ମାଣ୍ଡି ବସିକି ମାରିଛନ୍ତି।
ଦୁଇ ଜଣ ଯୁବକଙ୍କ ମଧ୍ୟରୁ ଜଣେ ଖସି ଯାଇଥିଲା ଓ ଅନ୍ୟ ଜଣକ ଧରାପଡ଼ିଥିଲା। ଏହି ପରିପ୍ରେକ୍ଷୀରେ ବଳଦିଆପଡ଼ା ଗ୍ରାମବାସୀମାନେ ରାଗରେ ଚୋରଟିକୁ ଗଛରେ ବାନ୍ଧିଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ଉକ୍ତ ଯୁବକ ଜଣକ ମହୁ ମୁହାଣ ପଞ୍ଚାୟତ ମଲ୍ଲିଚୁଆ ଗାଁର ଅଧିବାସୀ ବୋଲି ସୂଚନା ମିଳୁଛି। ସୋର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳୁଛି। ସୋରରୁ ରାଜେନ୍ଦ୍ର ଗିରିଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।